ଅଭିଯୋଗ: ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ଶିକ୍ଷଣୀୟକାହାଣୀ। ଥରେ ସ୍ୱାମୀ ଏବଂ ସ୍ତ୍ରୀ ଦୀର୍ଘ ସମୟ ପରେ ଏକାଠି ବସି ଚା ପିଉଥିଲେ, କାରଣ ଆଜି ସେମାନଙ୍କର 25ତମ ବିବାହ ବାର୍ଷିକ। ସେମାନେ ପୂର୍ବପରି ଏକାଠି ସମୟ ବିତାଇଲେ ନାହିଁ। ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରସ୍ପର ପାଖରେ ବସି ନଥିଲେ। କେଉଁ କାରଣରୁ ସେମାନଙ୍କ ମଧ୍ୟରେ ଦୂରତା ବଢ଼ୁଥିଲା ଜାଣିନି। ଚା ପିଇବା ସମୟରେ ପତ୍ନୀ ନୀରବତାକୁ ଭାଙ୍ଗି କହିଲେ, "ମୋର ଆପଣଙ୍କୁ ବହୁତ କହିବାକୁ ଅଛି। ଆପଣଙ୍କୁ ବହୁତ କିଛି କହିବାକୁ ଅଛି, କିନ୍ତୁ ବର୍ତ୍ତମାନ ଆମର ପରସ୍ପର ପାଇଁ ସମୟ ନାହିଁ। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ଏବଂ ଏହି ପରିସ୍ଥିତିର ମୁକାବିଲା ପାଇଁ ମୁଁ ଏକ ଉପାୟ ବାହାର କରିଛି। ଯଦି ଆପଣ ରାଜି ହୁଅନ୍ତି, ତେବେ ମୁଁ ଆପଣଙ୍କୁ କହିବି।" ସ୍ୱାମୀ କହିଲେ, "କୁହନ୍ତୁ।" ପତ୍ନୀ ଟେବୁଲର ଡ୍ରରୁ ଦୁଇଟି ଡାଏରୀ ବାହାର କରି କହିଲେ, "ମୁଁ ଏହି ଦୁଇଟି ଡାଏରୀ ଆଣିଛି। ଗୋଟିଏ ତୁମ ପାଇଁ ଏବଂ ଗୋଟିଏ ମୋ ପାଇଁ। ଆଜି ପରେ ଆମେ ଦୁହେଁ ପରସ୍ପର ସହିତ ଯେକୌଣସି ଅଭିଯୋଗ ଆମେ ଆମର ଡାଏରୀରେ ଲେଖିକରି ରଖିବା। ଗୋଟିଏ ବର୍ଷ ପରେ ଯେତେବେଳେ ଆମର 26ତମ ବାର୍ଷିକ ଆସିବ, ଆମେ ଏହାକୁ ଖୋଲିବା ଏବଂ ଏହାକୁ ପଢ଼ିବା। ତାପରେ ଆମେ ସେହି ଜିନିଷ ବା ଅନ୍ୟମାନଙ୍କର ଅଭ୍ୟାସ ବିଷୟରେ ଜାଣିବା ଯାହାକୁ ଆମେ ପସନ୍ଦ କରୁନାହୁଁ ଏବଂ ଆମେ ସେଗୁଡ଼ିକର ଉନ୍ନତି କରିବାକୁ କିମ୍ବା କିଛି ପଦକ୍ଷେପ ନେବାକୁ ସମର୍ଥ ହେବା।" ସ୍ୱାମୀ ମଧ୍ୟ ପତ୍ନୀଙ୍କ ଧାରଣାକୁ ପସନ୍ଦ କରିଥିଲେ ଏବଂ ସେହି ଦିନଠାରୁ ଡାଏରୀରେ ଲେଖିବା ଆରମ୍ଭ କରିଥିଲେ। କୌଣସି ସମୟ ମଧ୍ୟରେ ଗୋଟିଏ ବର୍ଷ ବିତିଗଲା ଏବଂ 26ତମ ବାର୍ଷିକ ଦିନ ଆସିଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଚା ପିଉଥିଲେ ଏବଂ ନିକଟରେ ଉଭୟଙ୍କର ନିଜସ୍ୱ ଡାଏରୀ ଥିଲା, ଯାହାକୁ ସେମାନେ ପରସ୍ପର ସହିତ ବିନିମୟ କରିଥିଲେ। ଚା ସରିବା ପୂର୍ବରୁ ସ୍ୱାମୀ ତାଙ୍କ ପତ୍ନୀଙ୍କ ଡାଏରୀ ପଢ଼ିବା ଆରମ୍ଭ କରିଥିଲେ। ସେହି ଡାଏରୀରେ ଅନେକ ଅଭିଯୋଗ ଆସିଥିଲା, ଯେପରି ମୋତେ ଆଜି ହୋଟେଲକୁ ନେବାକୁ ପ୍ରତିଜ୍ଞା କରାଯାଇଥିଲା, କିନ୍ତୁ ତଥାପି ମୋତେ ନେଇନଥିଲା। ଆଜି ଅତିଥିମାନେ ମୋ ମାତୃଘରୁ ଆସିଥିଲେ। ସ୍ୱାମୀ ସେମାନଙ୍କ ସହ ଭଲ କଥା ହୋଇନଥିଲେ। ଏତେ ମାସ ପରେ ଆଜି ସେ ମୋ ପାଇଁ ଶାଢ଼ୀ ଆଣିଥିଲେ, କିନ୍ତୁ ପୁରୁଣା ଡିଜାଇନର। ଆଜି ମୋର ସିରିଏଲ ଦେଖିଲା ବେଳେ ସେ ମୋ ସ୍ୱାମୀ ଚ୍ୟାନେଲ ବଦଳାଇ ନ୍ୟୁଜ୍ ଚ୍ୟାନେଲ ଦେଖିଥିଲେ। ଆଜି ବିଛଣାରେ ଓଦା ଟାୱେଲ ପଡ଼ିବା, ଏହିପରି ଅନେକ ଅଭିଯୋଗ ଆସିଥିଲା। ଡାଏରୀ ପଢ଼ିଲା ବେଳେ ସ୍ୱାମୀଙ୍କ ଆଖିରୁ ଲୁହ ଝରି ଯାଉଥିଲା। ସ୍ୱାମୀ ବହୁତ ଦୁଃଖିତ ଥିଲେ। ସିଏ ତାଙ୍କ ପତ୍ନୀଙ୍କୁ କହିଥିଲେ, "ମୁଁ ଏହି ଭୁଲଗୁଡ଼ିକ ବିଷୟରେ ଜାଣିପାରିଲି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଉ ଏଭଳି ଭୁଲ ପୁନରାବୃତ୍ତି କରିବି ନାହିଁ।" ଏବେ ପତ୍ନୀ ସ୍ୱାମୀଙ୍କ ଡାଏରୀ ଖୋଲିଥିଲେ। ପତ୍ନୀ ଡାଏରୀର ଅନେକ ପୃଷ୍ଠା ବୁଲାଇଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଖାଲି ଥିଲା। ଏପରିକି ଗୋଟିଏ ଶବ୍ଦ ମଧ୍ୟ ଲେଖାଯାଇନଥିଲା। ପତ୍ନୀ କହୁଛନ୍ତି, "ଆପଣ ଡାଏରୀରେ କିଛି ଲେଖିନାହାନ୍ତି।" ସ୍ୱାମୀ କହୁଛନ୍ତି, "ଶେଷ ପୃଷ୍ଠାକୁ ଦେଖ, ମୁଁ ଏହା ଉପରେ ଲେଖିଛି। ଏହା ସେହି ପୃଷ୍ଠାରେ ଲେଖାଯାଇଥିଲା। ଏହି ଡାଏରୀରେ ମୁଁ ତୁମ ବିରୁଦ୍ଧରେ କିଛି ଲେଖିପାରିବି ନାହିଁ। ତୁମେ ବର୍ଷ ବର୍ଷ ଧରି ମୋ ଏବଂ ମୋ ପରିବାର ପାଇଁ ଦେଇଥିବା ବଳିଦାନ ଏବଂ ତୁମେ ଆମ ସମସ୍ତଙ୍କୁ ଦେଇଥିବା ପ୍ରେମଠାରୁ ଅଧିକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମ ଭିତରେ କୌଣସି ତ୍ରୁଟି ଦେଖିବା ପାଇଁ ମୋର କୌଣସି ଇଚ୍ଛା ନଥିଲା। ଏହା ନୁହେଁ ଯେ ତୁମର କୌଣସି ଅଭାବ ନାହିଁ, କିନ୍ତୁ ତୁମର କୌଣସି ଅଭାବ ତୁମର ପ୍ରେମ, ଉତ୍ସର୍ଗୀକୃତ ଏବଂ ବଳିଦାନ ସାମ୍ନାରେ ବହୁତ ଛୋଟ। ମୋର ଅସଂଖ୍ୟ ଭୁଲକୁ ଅଣଦେଖା କରି ତୁମେ ମୋତେ ଏହି କଠିନ ଜୀବନରେ ମୋର ଛାୟା ପରି ସମର୍ଥନ କରିଛ ଏବଂ ସର୍ବଦା ମୋ ପାଖରେ ଛିଡ଼ା ହୋଇଛ। ତୁମେ ମୋତେ କୁହ, ଯଦି କେହି ନିଜ ଛାଇର ଦୋଷ ଦେଇଥାଏ, ତେବେ କ'ଣ ହେବ?" ଏବଂ ପତ୍ନୀ ବୁଝିପାରିଲେ। ପତ୍ନୀ ତାଙ୍କ ଅଭିଯୋଗର ଡାଏରୀକୁ ସ୍ୱାମୀଙ୍କ ହାତରୁ ନେଇ ପୋଡ଼ିଦେଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ନିର୍ଭର କରେ ଏବଂ ଏହାଦ୍ୱାରା ଏହା କେତେ ଶକ୍ତିଶାଳୀ ହୁଏ। ବୟସର ଏକ ପର୍ଯ୍ୟାୟରେ ସ୍ୱାମୀ ସ୍ତ୍ରୀ ଗୋଟିଏ କଥାକୁ ଭଲ ଭାବରେ ବୁଝିବା ଉଚିତ ଯେ ପରସ୍ପର ମଧ୍ୟରେ ତ୍ରୁଟି ଏବଂ ତ୍ରୁଟି ଖୋଜିବା ପରିବର୍ତ୍ତେ ଯଦି ସେମାନେ ମନେ ରଖନ୍ତି ଯେ ସେମାନଙ୍କ ସାଥୀ ସେମାନଙ୍କ ପାଇଁ କେତେ ବଳିଦାନ ଦେଇଛନ୍ତି, ତେବେ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ବନ୍ଧୁଗଣ, ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ହ୍ରାସ କରିବା ଏବଂ ବିଶେଷ ଭାବରେ ଭୁଲ ବୁଝାମଣା ହେତୁ କିମ୍ବା କେବଳ କଥାବାର୍ତ୍ତା ହେତୁ ବଢ଼ୁଥିବା ଦୂରତା ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆପଣମାନଙ୍କର ମତ ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.